ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଏକ ନୂଆ ଭିଡ଼ିଓ ଜଗନ୍ନାଥ ଏକ୍ସପ୍ରେସ୍ ଚ୍ୟାନେଲକୁ। ତ ଆଜି ଗୋଟେ ମୁଁ ବ୍ଲଗ୍ ବନାଇବାକୁ ଯାଉଛି। ସେ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜି ଗୋଟେ ଆମେ ନୂଆ ଡିଶ୍ ବନାଇବାକୁ ଯାଉଛୁ। ତା ନାଁଟା କ'ଣ?
ବନ୍ଧାକୋବି ରୋଲ୍ ନହେଲେ ପକୋଡ଼ା।
ବନ୍ଧାକୋବି ରୋଲ୍ କିମ୍ବା ଆପଣ ପକୋଡ଼ା କହିପାରିବେ। ଚାଲନ୍ତୁ ଦେଖିବା ସେ ନୂଆ ଡିଶ୍ଟା। ତାକୁ ତିଆରି କରିବା ପାଇଁ କ'ଣ କ'ଣ ଲାଗୁଛି ବି ଚାଲନ୍ତୁ ଦେଖିବା, କ'ଣ କ'ଣ ତିଆରି ହେଉଛି, କେମିତି ତିଆରି ହେଉଛି। ଚାଲନ୍ତୁ। କୋବି ଏ ପକୋଡ଼ା କିମ୍ବା କୋବି ରୋଲ୍ ବନାଇବା ପାଇଁ ତିଆରି ହେଉଛି। ଛୋଟ ଛୋଟ କୋବି ପିସ୍ ଏମିତି ଆପଣ କାଟିବେ, ଛୋଟ ଛୋଟ ବହୁତ ସାରା ଆପଣଙ୍କ ଅନୁସାରେ। ଏଇଟା ହେଉଛି ବେସନ, ତାପରେ ଏଇଟା ହେଉଛି ଜଲଜିରା। ଏଇଟା କେଉଁ ମସଲା?
ଏଇଟା ଚାଟ୍ ମସଲା।
ଏଇଟା ଚାଟ୍ ମସଲା, ଏଇଟା ହଳଦୀ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଏଇଟା ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର।
ଜିରା ପାଉଡ଼ର, ଧନିଆ ପାଉଡ଼ର।
ଆଉ ଏଠି ଆଳୁ, ତାପରେ ଏଠି କଡ଼େଇ ବସିଛି। ଏତିକି ଜିନିଷ ତାକୁ ତିଆରି ହେବା ପାଇଁ ଲାଗୁଛି। ଚାଲନ୍ତୁ ତିଆରି ହେଲା ବେଳେ ଦେଖିବା।
ଏଇଥିରେ ପକେଇବି ଚାଟ୍ ମସଲା ଟିକେ।
ଏଇଟା ଜଲଜିରା ଗୁଣ୍ଡ।
ହଁ।
ଜଲଜିରା ଗୁଣ୍ଡ ଟିକେ ଆଳୁ ଚକଟାରେ ପକାହବ।
ଆଉ
ଜଲଜିରା ଗୁଣ୍ଡ ତ ବହୁତ ଫେଭରେଟ୍, ମୁଁ ଟିକେ ଚାଟି ଦିଏ।
ଏଥିରେ ଗୋଟେ ପକା ହେଲା ଇଏ ଜଲଜିରା ଗୁଣ୍ଡ।
ଜଲଜିରା ଗୁଣ୍ଡ ଏଥିରେ ପକା ହେଇଗଲା ସବୁ ତକ। ଭଲ କିନା ଗୋଳା।
ଏଥିରେ ସବୁ ମସଲା ଗୁଣ୍ଡ ପକା ହେଇଗଲା।
ବେସନରେ ସବୁ ମସଲା ଗୁଣ୍ଡ ପକା ହେଇଗଲା, ତାକୁ ଭଲ କିନା ଗୋଳା ହବ। ଚାଲନ୍ତୁ, ଦେଖିପାରୁଥିବେ, ଏଇଟାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ମୁଁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଧନିଆ ପାଉଡ଼ର, ଧନିଆ ପତ୍ର ଅଣା ହେଲାନି, ଧନିଆ ପତ୍ର ଆଳୁ ଚକଟାରେ ପକା ହେଲା।
ଚକଡ଼ା ହେଇଯିବ, ଲୁଣ ପକେଇବି।
ଏବେ ଲୁଣ ପକା ହେବ। ଚାଲନ୍ତୁ ଆମେ ଏଇଟାକୁ ଭଲକିନା ମିକ୍ସ କରିଦେବା, ଯାହାଫଳରେ ଆମ ଗୋଟେ ଭଲ ମସଲା ତିଆରି ହେଇଯିବ। ଏବେ ଆମେ ଏଥିରେ ବିନ୍ସ, ଗାଜର, କଞ୍ଚା ଲଙ୍କା ପଡ଼ିଛି, ପକେଇବା। ଚାଲନ୍ତୁ, ସବୁ ପକାଇ ସାରିଲେ ଏବେ ବେସନଟା ବି ଭଲ ଭାବରେ ଫେଣ୍ଟା ହେଇସାରିଲାଣି। ତ ଏବେ ଚାଲନ୍ତୁ ତିଆରି କରିବା। କଢ଼େଇ ବି ଗରମ ହେଇସାରିଲାଣି। ଚାଲନ୍ତୁ, ଦେଖିପାରୁଥିବେ ଏଇଟା ତେଲ ଏବେ କଢ଼େଇରେ ପଡ଼ିଲା। ତେଲ ଗରମ ହେଇସାରିଲାଣି। ବହୁତ ପରିମାଣରେ ତେଲ ଏଥିରେ ଦରକାର। ତ ଏଇଟା ବିନା ପିଆଜ ରସୁଣ, ଆପଣ ବି ସୋମବାର, ମଙ୍ଗଳବାର କିମ୍ବା ସଂକ୍ରାନ୍ତିରେ କରିକି ଆପଣମାନେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ ବିନା ପିଆଜ ରସୁଣରେ। ଏବେ କୋବିରେ ତାର ମସଲା ଟିକେ ଆଳୁ ମସଲା ପୁରା ହେଲା, ତାକୁ ଏବେ ଫୋଲ୍ଡ କରାହେବ। ଦେଖିପାରୁଥିବେ, କୋବି ମସଲା ଭଲକିନା ପଡ଼ିକି ଫୋଲ୍ଡ ହେଇସାରିଲା ଦୁଇଟା, ଏବେ 3 ନମ୍ବରଟାକୁ ଚାଲିଛି। ଏମିତି ବହୁତ ସାରା ଫୋଲ୍ଡ ହେଇସାରିଲା ପରେ, ସବୁତକ ସରିଲା ପରେ ଆପଣମାନଙ୍କୁ ଦେଖେଇବି ଯେତେବେଳେ ବେସନରେ ଗୋଳେଇକି ଛଣା ହେବ। ତେଲ ତ ଗରମ ହେଇସାରିଲାଣି, ଏବେ ପକେଇବା। ପକେଇଲା ବେଳେ ଆପଣମାନଙ୍କୁ ଦେଖେଇବା। ଆଗେ ଆମେ କୋବିଟାକୁ ବି ଗରମ ପାଣିରେ ସିଝେଇ ଦେଇଥିଲୁ, ତ ଆପଣମାନଙ୍କୁ ସେଇଟା ଦେଖେଇ ନଥିଲି। ତବେ ଦେଖିପାରୁଥିବେ, ଆଳୁ ପୁରା ହେଇସାରିଲା ପରେ ଭଲକିନା ବେସନରେ ଗୋଳା ହେଉଛି। ପୁରା ଭଲକିନା ଗୋଳା ହେଇସାରିଲା ପରେ ତେଲରେ ଛଣା ହେବ। ତାପରେ ଟମାଟୋ ସସ୍ ଆଉ ଚିଲି ସସ୍ ଲଗେଇକି ଖାଇବା, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଦେଖିପାରୁଥିବେ ଏବେ ତେଲରେ ଛଣା ହେଇସାରିଲାଣି, ଅଧା ଅଧା ପକା ହେଉଛି, ଗୋଟେ ଗୋଟେ ତେଲରେ ଛଣା ହେଉଛି। ଭଲ ଭାବରେ ଛାଣି ସାରିଲା ପରେ ବାହାର କରିବା। ଦେଖିପାରୁଥିବେ, ଓଲଟା ହେଲା, ବହୁତ ଭଲ ଭାବରେ କଲର୍ ବି ଆସିଲାଣି। ଦେଖିପାରୁଥିବେ। ଦେଖିପାରୁଥିବେ, ବେଶୀ ମୋଟା ହେଇଗଲା।
ବେଶୀ ମୋଟା ହବ।
ଆହୁରି ମୋଟା ହେବ। ଏବେ ତେଲରେ ଭଲ ଭାବରେ ଛଣା ହେଇସାରିଲାଣି, ଏବେ ସେଇଟା କଢ଼ା ହେବ। ତ ଆହୁରି ବି ଆମର ବାକି ଅଛି କିଛିଟା। ସବୁ ତିଆରି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏବେ କୋବି ରୋଲ୍ ପୁରା ଭାବରେ ଛଣା ହେଇସାରିଲାଣି ଆଉ ବହୁତ ଟେଷ୍ଟି। ଆପଣଙ୍କ ପାଟିରୁ ନାଳ ବାହାରୁଥିବ ବି ମୁଁ ଜାଣିପାରୁଛି। ଏବେ ପଡ଼ୁଛି ଆଳୁ ଚପ୍। କିଛିଟା ବଳିଥିଲା ତ ଆମେ ଭାବିଲୁ ଆଳୁ ଚପ୍ କରିଦେବୁ। ଆଳୁ ଚପ୍ ଛଣା ଚାଲିଛି। କୋବି ପକୋଡ଼ା ବହୁତ ହେଇଛି ଆଉ ମଡ଼ ମଡ଼ ଲାଗୁଛି ବି, କଞ୍ଚ କଞ୍ଚିଆ। ଖାଇଲା ବେଳେ ବହୁତ ଟେଷ୍ଟି ଲାଗୁଥିବ କି ନାହିଁ, ମୁଁ ଖାଇଲା ପରେ ଜଣେଇବି। କୋବି ହେଇସାରିଛି ପୁରା। ତ ଏବେ ଆଳୁ ଚପ୍ ଅଳ୍ପ ଥିଲା, ତ ସେଇ ଅଳ୍ପରେ ହିଁ ଆମେ ଆଳୁ ଚପ୍ ପକାଇଦେଲୁ। ଆଳୁ ଚପ୍ ପୁରା ହେଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଆଳୁ ଚପ୍ ଏବେ ଅଧା ହେଇସାରିଲାଣି। ତ ପୁରା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ନିଶ୍ଚିତ ପ୍ରେସ୍ କରିଦେବେ। ଦେଖିପାରୁଥିବେ, ଆଳୁ ଚପ୍ ଏବେ ଭଲ କଲର୍ ଆସିଲାଣି ଆଉ ଭଲ ବି ଫୁଟି ବି ସାରିଲାଣି।
ଆଳୁ ଚପକୁ ଓହ୍ଲେଇବା ଆଉ ପ୍ଲେଟ୍ରେ ସୁନ୍ଦର ଭାବରେ ସଜେଇବା। ଦେଖିପାରୁଥିବେ, ଚିଲି ସସ୍ ଆଉ ଟମାଟୋ ସସ୍ ରଖିକି ଭଲ ଭାବରେ ଆମେ ପ୍ଲେଟ୍କୁ ସଜେଇ ଦେଇଛୁ। ତ ଖାଇଲା ପରେ ଜାଣିବୁ ଟେଷ୍ଟ କେମିତିଆ। ଟେଷ୍ଟ କର। ଅଳ୍ପ ଟିକେ ଭାଙ୍ଗିକି ନେବା। ଚାଲନ୍ତୁ, କୋବି ରୋଲ୍ କେମିତି ହେଇଛି।
କୋବିଟା ଛିଣ୍ଡିବ କେମିତି?
ଏ ଟମାଟୋ ସସ୍ରେ ମଡ଼ା ହେଲା, ଚିଲି ସସ୍ରେ। କେମିତି ଲାଗୁଛି?
ମଚମଚା ହେଇଛି ତ, ବଢ଼ିଆ ହେଇଛି ତ।
ମସ୍ତ ଲାଗୁଛି। ଆପଣମାନେ ବି ଘରେ ତିଆରି କରିକି ଖାଇପାରିବେ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଆମର କୋବି ରୋଲ୍ ଆଉ ଆଳୁ ଚପ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।